ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଚନ୍ଦନା ମାଛର ବେସର। ମାଛ ବେସର ଯେଉଁ କହନ୍ତି, ସେଇ ବନେଇବା ମାଛ ବେସର। ଆମର ମାଛ ଆମର ସକାଳୁ ଆସିଥିଲା, କିଣିନେଲୁ। ଦେଖନ୍ତୁ ଏଇ ମାଛ, ଆପଣଙ୍କୁ ସେଠି କି ମାଛ କହନ୍ତି ନିଶ୍ଚିତ କମେଣ୍ଟରେ ଜଣେଇବେ। ଆମର ତ ଏଠି ଚନ୍ଦନା ମାଛ କହନ୍ତି। ଦେଖନ୍ତୁ, ମା ମାଛକୁ କାଟି ନେଉଛନ୍ତି। ଏମିତି କାଟି ନେବେ ଭଲ ଭାବରେ, କାଟିକି ଧୋଇ ନେବେ। କାଟିକି ଗୋଟା ମାଛ ଧୋଇକି ତା ଦେହରେ ହଳଦୀ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେବା। ସେଥିପାଇଁ ମସଲା ଦରକାର ଆମର ଅଳ୍ପ କଞ୍ଚା ଲଙ୍କା, ସୋରିଷ, ରସୁଣ। କଢ଼େଇରେ ତେଲ ଦେବା। ତେଲ ଗରମ ହେଇଗଲାଣି, ସେଥିରେ ମାଛ ଭାଜି ନେବା। ଇଏ ନରମ ମାଛ, ଧୀରେ ଧୀରେ କରିକି ଭାଜିବା। ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ୟା ଦେହରେ ବେଶୀ ମସଲା ଦରକାର ନାହିଁ, ଅଦା ପକାଇବେନି, ଖାଲି କଞ୍ଚା ଲଙ୍କା, ସୋରିଷ, ରସୁଣ ପକାଇବେ, ଅଳ୍ପ ମସଲା ଦେବେ। ଦେଖନ୍ତୁ, ମାଛ ଭାଜି ହେଇଗଲାଣି। ହାଲକା ଭାଜିନି, ପୁରା କଢ଼ା ମାଛ, ପୁରା ଲାଲ, ପୁରା ଭଲ ଭାବରେ ଭାଜି ନେବେ। କାଢ଼ି ନେବା ଏବେ ମାଛକୁ, ହେଇଗଲାଣି। ଏବେ କଢ଼େଇରେ ତେଲ ପକାଇବା, ଗୋଟେ ଶୁଖିଲା ଲଙ୍କା ଦେବା, ତା ଦେହରେ ଗୋଟେ ଚାମଚ ଜିରା ଦେବା। ଦେଖନ୍ତୁ, ତା ଦେହରେ ବଟା ଯାଇଥିବା ମସଲାକୁ ପକାଇଦେବା। ହଳଦୀ ଆଗେ ପକାଇଲି କାହିଁକିନା ମସଲା ସବୁଆଡ଼େ ଛିଟା ମାରିବନି, ସେଇ ନେଇକି ହଳଦୀ ତେଲରେ ପକାଇଲି। ଦେଖନ୍ତୁ, ପକାଇକି ଭଲ ଭାବରେ ଗୋଳେଇ ନେବା। ଆଉ ଟିକେ ହଳଦୀ ପକାଇବା, ଗୋଟେ ଟମାଟର କାଟିକି ପକାଇବା। ତାପରେ ଅଳ୍ପ କଷିକି ତାପରେ ପାଣି ଦେଇଦେବା, କାହିଁକିନା ସୋରିଷ ମସଲା ଆପଣ ଜାଣିଛନ୍ତି ବେଶୀ କଷିଲେ ପିତା ହେଇଯାଏ। ଏମିତି ହାଲକା କଷିକି ପାଣି ଦେଇଦେବା। ପାଣି ଫୁଟିଲାଣି, ମାଛ ପକାଇଦେବା। ଏଇ ମାଛ ଅଳ୍ପ ସମୟ ଫୁଟିବ। ଆଗେ ପାଣି ପକାଇ ଭଲ ଭାବରେ ଫୁଟିଲେ ମାଛ ପକାଇବେ। ଏଇ ମାଛ ବେଶୀ ସମୟ ଫୁଟେଇଲେ ଖୋଲିଯିବ ମାଛ। ଦେଖନ୍ତୁ, ପାଣି ଫୁଟିଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ତାର କେତେ ସୁନ୍ଦର ସେଣ୍ଟ ବି ଆସୁଛି। ଏମିତି ଥରେ ବନେଇକି ଖାଆନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଦେଖନ୍ତୁ, ହେଇ ଆସିଲାଣି। ପାଣି ବେଶୀ ମୋଟା ରଖିବେନି, ପତଳା ରଖିବେ। ଏହାର ଝୋଳଟା ହିଁ ଟେଷ୍ଟ ଲାଗେ ବେଶୀ। ଏ ସାଙ୍ଗରେ ଗରମ ଗରମ ଭାତ ଲଗେଇକି ଖାଆନ୍ତୁ, ଭାତରେ ବଢ଼ିଆ ସୁନ୍ଦର ଲାଗିବ। ଦେଖନ୍ତୁ, ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ତାପରେ କଟା ଯାଇଥିବା ଧନିଆ ପତ୍ର ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗୋଟେ ବାଟିକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏମିତି ଥରେ ବନେଇକି ଖାଆନ୍ତୁ। ଯଦି ଭଲ ଲାଗେ, କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।